ଜାତୀୟ ରାଜପଥ 16ର ବିଦ୍ୟୁତ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ଶାନ୍ତିଲତା ବସ୍କୁ ପଛପଟୁ ପିଟିଲା କୋଇଲା ବୋଝେଇ ଟ୍ରକ୍। 6 ମୃତ, 20ରୁ ଉର୍ଦ୍ଧ୍ୱ ଗୁରୁତର। ମୃତକଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କଲେ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି। ଗୁରୁତରଙ୍କ ପାଇଁ ସମସ୍ତ ଚିକିତ୍ସା ସୁବିଧା ମାଗଣା। ଦିନ ପ୍ରାୟ 1:30 ସମୟରେ ଜାତୀୟ ରାଜପଥ 16ର ବିଦ୍ୟୁତ ଛକଠାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ 6 ଜଣ ବସ୍ ଯାତ୍ରୀ ମୃତ୍ୟୁବରଣ କରିଥିବା ବେଳେ 20 ଜଣ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନା ଓ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାଯାଇଛି। ସୂଚନାରୁ ଜଣାଯାଇଛି, ମାଣିତ୍ରୀ ଭାୟା ଉଦଳା ନୀଳଗିରି ଦେଇ ଶାନ୍ତିଲତା ବସ୍ଟି ଭୁବନେଶ୍ୱର ଯାଉଥିଲା। ଜାତୀୟ ରାଜପଥ 16ର ବିଦ୍ୟୁତ ଛକଠାରେ ଯାତ୍ରୀ ଓହ୍ଲାଉଥିବା ସମୟରେ ପଛପଟୁ ଏକ କୋଇଲା ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ମାରିଥିଲା। ଫଳରେ ବସ୍ ସହିତ ଟ୍ରକ୍ଟି ରାସ୍ତା ଉପରୁ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି କିଛି ଗୁରୁତରଙ୍କୁ ବିଦୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର 6 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ 8 ଜଣ ଅତି ଗୁରୁତରଙ୍କୁ ବାଲେଶ୍ୱର ଫକୀରମୋହନ କଲେଜକୁ ସ୍ଥାନାନ୍ତରିତ କରିଥିଲେ ଏବଂ 20 ଜଣ ଗୁରୁତରଙ୍କୁ ସୋର ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ପରେ ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ସୋର ପୋଲିସ, ଖନ୍ତାପଡ଼ା ପୋଲିସ, ସଦର ଏସ୍ଡିପିଓ, ନୀଳଗିରି ଏସ୍ଡିପିଓ ରିତେଶ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଗୁରୁତରମାନଙ୍କୁ ବିଭିନ୍ନ ଡାକ୍ତରଖାନାକୁ ପଠାଇଥିଲେ। ବାଲେଶ୍ୱର ଆରଟିଓ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ଅନୁସନ୍ଧାନ କରିବା ସହିତ ସାମାନ୍ୟ ଆହତ ହୋଇଥିବା ଯାତ୍ରୀମାନଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଗାଡ଼ି ବ୍ୟବସ୍ଥା କରି ନିଜ ନିଜ ଘରକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଏଭଳି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ତେବେ ମୃତକଙ୍କ ସମ୍ପୂର୍ଣ୍ଣ ପରିଚୟ ମିଳିପାରିନଥିବା ବେଳେ ତିନି ଜଣଙ୍କ ନାମ ମିଳିଛି। ସେମାନେ ହେଲେ ଉଦଳା ଅଞ୍ଚଳର ବିଜୟ ଲକ୍ଷ୍ମୀ ପ୍ରିୟଦର୍ଶନୀ ଶିଅଳ, ସୋର ଥାନା ମୁଗୁନିପୁର ସଙ୍ଗୀତା ମୁର୍ମୁ, ବସ୍ ହେଲ୍ପର ବଡ଼ସାହି ଥାନା ଡୁକୁରା ହାତୀବନ୍ଧ ଅଞ୍ଚଳର ଚନ୍ଦ୍ରାଇ ମୁର୍ମୁ ବୋଲି ଜଣାପଡ଼ିଛି। ଏକ 3 ମାସର ଶିଶୁ ସହ ଜଣେ ମାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ସହ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଯୁବବାହିନୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବାର ଜଣାଯାଇଛି। ଅପରପକ୍ଷରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ଗୁରୁତରମାନଙ୍କର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରାଯିବ ବୋଲି କୁହାଯାଇଛି। ସୋରରୁ ଗୀତାରାଣୀ ବେହେରା, ବାହାନଗାରୁ ଭଗବାନ ଦାସ ଓ ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।